ଇଟାଲୀରେ ଏକ ଛୋଟ ସହର ରହିଛି ପିସା। ଏଠାରେ ରହିଛି ବିଶ୍ୱ ପ୍ରସିଦ୍ଧ ଲିନିଂ ଟାୱାର ଅଫ୍ ପିସା, ଅର୍ଥାତ୍ ପିସାର ଢଳି ହୋଇ ରହିଥିବା ଏକ ଟାୱାର। ଏହାର ଆଖପାଖରେ ଅନେକ ବିଲ୍ଡିଂ ତଥା ନିର୍ମାଣ ଇତ୍ୟାଦି ରହିଛି, ଯାହା ସ୍ୱାଭାବିକ ଭାବେ ସିଧା। କିନ୍ତୁ ଏସବୁ ନିର୍ମାଣ ମଧ୍ୟରୁ ଢଳି ହୋଇ ରହିଥିବା ଏହି ନିର୍ମାଣଟି ବାସ୍ତବରେ ବେଶ୍ ଆଶ୍ଚର୍ଯ୍ୟ କରେ। ଏ ଲିନିଂ ଟାୱାର ଅଫ୍ ପିସାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା 1173 ମସିହାରେ। କିନ୍ତୁ ଏ ମିନାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ବେଳକୁ ପାଖାପାଖି 200 ବର୍ଷ ଲାଗିଯାଇଥିଲା। 1173 ମସିହା ବେଳକୁ ପିସା ଏକ ଧନୀ ସହର ଥିଲା। ଏଠାରେ ରହୁଥିବା ଲୋକମାନେ ନାବିକ ହେବା ସହିତ ବ୍ୟବସାୟୀ ମଧ୍ୟ ଥିଲେ। ଏମାନେ ବେପାର ବାଣିଜ୍ୟ ପାଇଁ ଜେରୁସାଲାମ, କାର୍ଥେଜ, ସ୍ପେନ୍, ଆଫ୍ରିକା, ବେଲଜିୟମ ଓ ନରୱେ ଯାଏଁ ଯାଉଥିଲେ। ପିସା ଓ ଆଉ ଏକ ସହର ଫ୍ଲୋରେନ୍ସ ମଧ୍ୟରେ ସବୁବେଳେ ବିବାଦ ଲାଗି ରହୁଥିଲା। ଏ ଦୁଇଟି ସହର ମଧ୍ୟରେ ଅନେକ ଯୁଦ୍ଧ ହୋଇଛି। ତେବେ ଫ୍ଲୋରେନ୍ସ ଜନତାଙ୍କୁ ଛୋଟ ପ୍ରମାଣିତ କରିବା ପାଇଁ ପିସାରେ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାର ପ୍ରଥମ ବାସ୍ତୁଶିଳ୍ପୀ ଥିଲେ ବୋନାନୋ ପିସାନୋ। ଏହି ଟାୱାର ନିର୍ମାଣର 12 ବର୍ଷ ପରେ ଜଣାପଡ଼ିଥିଲା ଯେ ଏହା ବଙ୍କା ନିର୍ମିତ ହେଉଛି। କିନ୍ତୁ ସେତେବେଳକୁ ଏହାର 8 ମହଲାରୁ 3 ମହଲା କାର୍ଯ୍ୟ ଶେଷ ହୋଇସାରିଥିଲା। ତେବେ ଆଜି ପର୍ଯ୍ୟନ୍ତ ପିସାବାସୀ ଏ ଟାୱାରର ବେଶ ଯତ୍ନ ନେଉଛନ୍ତି। ବର୍ତ୍ତମାନ 830ରୁ ଅଧିକ ବର୍ଷ ହେବ ଏ ଭବ୍ୟ ନିର୍ମାଣକୁ। ତେବେ ପିସା ସେଭଳି ବଡ଼ ସହର ହୋଇ ରହିନାହିଁ, କିନ୍ତୁ ଆଜି ବି ପିସା ବିଶ୍ୱ ପ୍ରସିଦ୍ଧ ନିଜର ଏ ବଙ୍କା ଟାୱାର ପାଇଁ। ଏହାକୁ ଦେଖିବାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଆସି ପହଞ୍ଚିଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅନେକ ଭାରତୀୟ ତଥା ବାଂଲାଦେଶୀ ବ୍ୟବସାୟୀ ଏଠାରେ ନିଜର ବ୍ୟବସାୟ ମଧ୍ୟ କରୁଛନ୍ତି। ତେବେ ଏ ଟାୱାରକୁ ସିଧା କରିବାକୁ ମଧ୍ୟ ଦୀର୍ଘ ବର୍ଷ ଧରି ପରିଶ୍ରମ ଚାଲିଛି। 17 ବର୍ଷର ମରାମତି ପରେ ଏହାକୁ କେବଳ 1.5 ଇଞ୍ଚ ସିଧା କରାଯାଇପାରିଛି। କିନ୍ତୁ ଢଳି ହୋଇ ରହିବା ହିଁ ଏ ଟାୱାରର ବିଶେଷତ୍ୱ। 1990ରେ ଏ ଟାୱାରର ଦେଖାରେଖା ପାଇଁ ଏକ ଗ୍ରୁପ୍ ଗଠନ କରାଯାଇଥିଲା। ତେବେ ଲଗାତାର ଢଳି ହେବା କାରଣରୁ ଏହି ଐତିହ୍ୟର ସୁରକ୍ଷା ମଧ୍ୟ ଏକ ଚ୍ୟାଲେଞ୍ଜିଂ କାମ। ଏ ଟାୱାର 1280 ମସିହାରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପ ଝଟକାର ମଧ୍ୟ ବର୍ତ୍ତି ଯାଇଛି। ହେଲେ ପ୍ରଶ୍ନ ଉଠିଥିଲା ଯେ ଏହା ସମ୍ଭବ କିଭଳି ହୋଇଥିଲା? ତେବେ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଏହାର କାରଣ ହେଉଛି ଏହାର ନିଅଁରେ ଢଳାଯାଇଥିବା ଗରମ ମାଟି। ତେବେ ଏହାର ନିର୍ମାଣକୁ ନେଇ ଗବେଷଣା କରୁଥିବା 16 ଇଞ୍ଜିନିୟର ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ, କାରଣ ସେ ସମୟରେ ବି ବିନା ଟେକ୍ନୋଲୋଜିରେ ଏଭଳି ଏକ ନିର୍ମାଣ ସମ୍ଭବ ହେବା କୌଣସି ଆଶ୍ଚର୍ଯ୍ୟ ଠାରୁ ବି କମ୍ ନୁହେଁ। ତେବେ ଏହାର ସଠିକ୍ କାରଣକୁ ନେଇ ଏବେ ବି ବୈଜ୍ଞାନିକମାନେ ଅନଭିଜ୍ଞ। ଏହି ଟାୱାର 4ଟି ବଡ଼ ବଡ଼ ଭୂକମ୍ପର ସାମ୍ନା କରିସାରିଛି, ତଥାପି ଏହାର ଅସ୍ତିତ୍ୱ ବଜାୟ ରହିଛି। 200 ବର୍ଷ ଧରି 3ଟି ପର୍ଯ୍ୟାୟରେ ନିର୍ମିତ ହୋଇଥିବା ଏ ଟାୱାର ନିର୍ମାଣ ପରଠାରୁ ହିଁ ଢଳିବା ଆରମ୍ଭ କରିଦେଇଥିଲା। ବର୍ତ୍ତମାନ ଏହା ପ୍ରାୟ 5 ଡିଗ୍ରୀ ଆଙ୍ଗେଲରେ ଢଳି ହୋଇ ରହିଛି। ଅର୍ଥାତ୍ ଯେଉଁ ମାଟି କାରଣରୁ ଏହା ଢଳିବାରେ ଲାଗିଛି, ସେହି ମାଟି କାରଣରୁ ଏହା ଭୂକମ୍ପରୁ ସୁରକ୍ଷିତ ରହିଆସିଛି। ଭାବନ୍ତୁ, ଏଭଳି ନିର୍ମାଣ ବାସ୍ତବରେ କ'ଣ କୌଣସି ଆଶ୍ଚର୍ଯ୍ୟଠାରୁ କମ୍ କି?